ଯାଜପୁରରେ ଜୁଏଲାରୀ ଦୋକାନରୁ ବନ୍ଧୁକ ମୁନରେ ଲୁଟ୍। 15 କୋଟିର ସୁନା ହୀରା ଲୁଟି ନେଇଥିବା ସୂଚନା। 45 ମିନିଟ୍ ଧରି ଗହଣା ଦୋକାନରେ ଚଳାଇଥିଲେ ଆତଙ୍କରାଜ। ପୋଲିସର ତଦନ୍ତ ଜାରି। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୁବାଇରୁ ଭୁବନେଶ୍ୱର ଆସିଲା ବିମାନ। ଜୟ ଜଗନ୍ନାଥ କହି ଦୁବାଇରୁ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ କରିଥିଲେ ପାଇଲଟ ଓ ଯାତ୍ରୀ। ନା ଠିକଣା ଅଲଗା, କିନ୍ତୁ ଗୋଟିଏ ଆଧାର ନମ୍ବର ମିଳିଛି ଦୁଇ ଭଉଣୀଙ୍କୁ। କୋରାପୁଟ ଜିଲ୍ଲା ସର୍ଗିଗୁଡ଼ା ଗାଁରୁ ଆସିଛି ଅଭିଯୋଗ। ଆଧାରରେ ତ୍ରୁଟି ପାଇଁ ଦିବ୍ୟାଙ୍ଗ ଗୋମତୀଙ୍କୁ ମିଳୁନି ସରକାରୀ ସୁବିଧା। ଏବଂ ବସୁଧା ଯୋଜନାର ଫଳକ ଅଛି, କିନ୍ତୁ ଲୋକ ପାଉନାହାନ୍ତି ପାଣି। ଭଞ୍ଜନଗର ଗୁଣ୍ଡୁରିବାଡ଼ି ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ସମସ୍ୟାର ସମାଧାନ ପାଇଁ ଜୋର ଧରିଲା ଦାବି।